ମୁଁ ଟିକେ 2-4 ମିନିଟ୍ ସମୟ ନେବି ଏବଂ ଡିଟେଲ୍ସରେ ବୁଝେଇବି। ଗତ ସପ୍ତାହରେ ମୋର ଜଣେ ସହକର୍ମୀଙ୍କ ପାଖକୁ ଗୋଟିଏ ମେସେଜ ଆସିଲା ଏବଂ ଯେଉଁଥିରେ କୁହାଯାଇଥିଲା ଯେ ପରିବହନ ବିଭାଗ ତରଫରୁ ଆପଣଙ୍କ ଗାଡ଼ି ଏଇ ଏଇ ନମ୍ବରରେ ଗୋଟେ ଚାଲାଣ କଟାଯାଇଛି ଏବଂ ଆପଣ ଯାଇକରି ତାକୁ ଭରନ୍ତୁ, ଲାଷ୍ଟ ଡେଟ୍ ହେଉଛି 2 ତାରିଖ, 2 ଫେବୃଆରୀ। ସେ ବ୍ୟକ୍ତି ଜଣକ ବା ସହକର୍ମୀ ଜଣକ ମୋତେ ମେସେଜ ଦେଖେଇଲେ ଏବଂ ମୁଁ ଜଣେ ପରିବହନ କର୍ମଚାରୀଙ୍କୁ ଏ ମେସେଜ ପଠାଇଲା ପରେ ମୁଁ ଟିକେ ଯାଞ୍ଚ କରିବା ପାଇଁ ଚାହିଁଲି ଯେ ବାସ୍ତବରେ ତାଙ୍କର କେତେ ଚାଲାଣ କଟିଛି ଏବଂ ସେ କେଉଁଠି ଯାଇକି ଭରିବେ। ୟା ପରେ ସବୁ ଜଣାପଡ଼ିଲା ଏବଂ ଜଣାପଡ଼ିଲା ଯେ ଇଏ ଗୋଟେ ଫେକ୍ ମେସେଜ ବୋଲି। ଇଏ କେମିତି ଯଦି ମନେ କରାଯାଉ ସେ ସେଇ ଫାଇନ୍ ଭରିବା ପାଇଁ ଗୋଟେ ଲିଙ୍କ ଯେଉଁ ଆସିଥିଲା, ସେ ଲିଙ୍କରେ କ୍ଲିକ୍ କରିଥାନ୍ତେ, ତାହେଲେ ସେ ବଡ଼ ବିପଦର ଶିକାର ହେଇଥାନ୍ତେ। କେମିତି ଶିକାର ହେଇଥାନ୍ତେ, ମୁଁ ଟିକେ ବୁଝିବା ପାଇଁ ଚାହୁଁଛି ଯେ ପ୍ରଥମ କଥା ହେଲା ଯେ ଆପଣଙ୍କ ମୋବାଇଲକୁ ପ୍ରଥମେ ଗୋଟେ ମେସେଜ ଆସିବ, ଯେଉଁ ମେସେଜ ହୁଏତ SMS ମାଧ୍ୟମରେ ଆସିପାରେ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍କୁ ଆସିପାରେ କିମ୍ବା ଆପଣଙ୍କୁ କଲ୍ କରିକି କେହି କହିପାରନ୍ତି ଯେ ଆମେ ଗୋଟେ ମେସେଜ ପଠାଉଛୁ। ଏବଂ କ'ଣ ନା ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଆସିବ, ଆପଣଙ୍କର ଚାଲାଣ କଟିଛି, ଆପଣଙ୍କର eKYC ଭରା ହେଇନି କିମ୍ବା ଆପଣଙ୍କର ବ୍ୟାଙ୍କରେ ଗୋଟେ ଅସୁବିଧା ହେଇଛି କିମ୍ବା ଏମିତି ଅନ୍ୟ କୌଣସି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନେଇକରି ପ୍ରଥମେ ମେସେଜଟି ଆସିବ। ଦ୍ୱିତୀୟ କଥା ହେଉଛି ସେଥିରେ କୁହାଯିବ ଯେ ଯଦି ଆପଣ ଏ କାମ ନ କରିବେ, ଆପଣଙ୍କର ଆକାଉଣ୍ଟ ବ୍ଲକ୍ ହେଇଯାଇପାରେ, ବ୍ୟାଙ୍କ ଖାତାଟି, କିମ୍ବା KYC update ଆପଣ କରିନାହାନ୍ତି, ତେଣୁ କରିକି ଆପଣ ଏଇ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ଡାଉନଲୋଡ଼ରେ ଦିଆଯାଇଥିବା ଯେଉଁ ଲିଙ୍କ ଅଛି, ସେ ଲିଙ୍କରେ କ୍ଲିୟର ମାନେ ଲିଙ୍କରେ କ୍ଲିକ୍ କରିକି ଆପଣ ଯାହା ଇନଫର୍ମେସନ୍ ଅଛି ତାକୁ ଶୀଘ୍ର ଭରନ୍ତୁ ବୋଲି କୁହାଯିବ। ଆପଣଙ୍କୁ ପୂର୍ବରୁ ବି କୁହାଯାଇଥିଲା ଏବଂ ଆପଣ ତାକୁ ମିସ୍ କରିଯାଇଛନ୍ତି, ଲାଷ୍ଟ ଡେଟ୍ ମାତ୍ର ଆଉ ଗୋଟେ ଦିନ ରହିଲା କି ଆଜି ହେଉଛି ଲାଷ୍ଟ ଡେଟ୍, ଏମିତି ମଧ୍ୟ ଆପଣଙ୍କୁ କୁହାଯାଇପାରେ, ଅର୍ଥାତ୍ ଭୟ ଦେଖାଯିବ। ଏବଂ ଏଥିରେ ଏଇ ଯେଉଁ ନକଲି ଆପ୍ ଅଛି, ଇଏ ନକଲି ଆପ୍ ଆପଣଙ୍କ ମୋବାଇଲରେ ଗୋଟେ APK file ଗୋଟେ ପଠେଇବ ବା ଇନଷ୍ଟଲ୍ କରିବା ପାଇଁ ଆପଣଙ୍କୁ କହିବ। ଏବଂ ଏଇ APK file ହେଉଛି ସବୁଠାରୁ ମାରାତ୍ମକ, କାରଣ ଏଇ APK file ଦ୍ୱାରା ହିଁ ଆପଣ ଏ ବିପଦରେ ଫସିବେ। ତେଣୁକରିକି ନିହାତି ଭାବରେ ଆପଣ ୟା ପ୍ରତି ସତର୍କ ରହିବେ। ଯେଉଁ ଫାଇଲ୍ଟି ଆସୁଛି ତାର ଲାଷ୍ଟରେ ଏମିତି APK ଅଛି କି ନାହିଁ, ଆପଣ ସେଇଟାକୁ ଦେଖିବେ, ପ୍ରଥମ କଥା ହେଲା। ଏବଂ ତାପରେ କ'ଣ କରିବେ ଆପଣ, ଏଇ ଯେଉଁ APK file ଯେଉଁ ଆସିବ ଆପଣଙ୍କୁ, ସେ ଆପଣଙ୍କୁ ଆପ୍ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ SMS ବା ଅନ୍ୟ କଣ୍ଟାକ୍ଟ ଆକ୍ସେସିବିଲିଟି ପାଇଁ ଅନୁମତି ମାଗିଥାଏ। ଆପଣଙ୍କର ଏଇ ଯେଉଁ ଫୋନ୍ର ଲୋକେସନ୍, ଆପଣଙ୍କର କଣ୍ଟାକ୍ଟସ୍, ଆପଣଙ୍କର ଫଟୋଗ୍ରାଫ, ଆପଣଙ୍କର ଆଉ ଯାହା ଯାହା ଷ୍ଟୋରେଜ୍ ରହିଛି ଆପଣଙ୍କ ଫୋନ୍ରେ, ତାକୁ ମାନେ ଆକ୍ସେସ୍ କରିପାରିବ, ସେଗୁଡ଼ାକୁ ସବୁ ବ୍ୟବହାର କରିପାରିବ। ସେଥିପାଇଁ ଆପଣଙ୍କୁ ସାରୁ ସେ ଅନୁମତି ନେଇଥାଏ। ସେ ଯଦି ଅନୁମତି ଆପଣ ମାନେ ଆଲାଉ ନ କରିବେ, ତାହେଲେ ଆଗକୁ ବଢ଼ିବ ନାହିଁ। ତେଣୁ ଆପଣ ବାଧ୍ୟ ହୋଇକି ଆଲାଉ କରିଦିଅନ୍ତି। ୟା ଏଇଠୁ ହିଁ ଆରମ୍ଭ ହୁଏ ପ୍ରକୃତ ଖେଳ, ଅର୍ଥାତ୍ ଆପଣଙ୍କ ଡାଟାଟା ପୁରା ଚୋରି ହେଇଯାଏ। ମାନେ ଆପଣଙ୍କ ଫୋନ୍କୁ ଯେଉଁ ଯାହା ସେମାନେ ଯାହା ଆପ୍ଲାଏ କରିବେ, ଆପଣଙ୍କ ଫୋନ୍କୁ OTP ଆସିବ ବା ନୋଟିଫିକେସନ୍ ଆସିବ, ସେ OTP ବା ଭେରିଫିକେସନ୍ ନମ୍ବରକୁ ସେମାନେ ଆକ୍ସେସ୍ କରିପାରିବେ ଏଇ APK file ଦ୍ୱାରା। ମନେ କରାଯାଉ ଆପଣଙ୍କ ଆକାଉଣ୍ଟକୁ ସେମାନେ ହ୍ୟାକ୍ କରିବା ପାଇଁ ଚେଷ୍ଟା କରିବେ ବା ଆକ୍ସେସ୍ କରିବା ପାଇଁ ଚେଷ୍ଟା କରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ସେଠୁ OTPଟା ଆପଣଙ୍କ ଫୋନ୍କୁ ଯେଉଁ ଆସିବ, ଆପଣ ଆଉ ଦେବାକୁ ପଡ଼ିବନି, ଅଟୋମେଟିକାଲି ସେମାନେ ସେଇଟାକୁ ଜାଣିପାରିବେ। ଏବଂ ୟା ପରେ ଖାଲି ସେତିକି ନୁହେଁ, ଆପଣଙ୍କ ପାସୱାର୍ଡ଼ ମଧ୍ୟ ହ୍ୟାକ୍ କରିବେ। କୌଣସି ସିଷ୍ଟମରେ ଆପଣ ଯଦି ବା ବ୍ୟାଙ୍କ ଆକାଉଣ୍ଟର ହେଉ କିମ୍ବା ଅନ୍ୟ କୌଣସି ଡକୁମେଣ୍ଟର ପାସୱାର୍ଡ଼ ରଖିଛନ୍ତି, ସେ ବ୍ୟାଙ୍କିଂ ୟୁଜର ID ଏବଂ ପାସୱାର୍ଡ଼ ସେମାନେ ଚୋରି କରିନେବେ। ଖାଲି ସେତିକି ନୁହେଁ, ଚୋରି କରିସାରିବା ପରେ ସେମାନେ କ'ଣ କରିବେ ନା ଆପଣଙ୍କର ଡିଭାଇସ୍କୁ ବି ହାଇଜାକ୍ କରିପାରନ୍ତି। ଅର୍ଥାତ୍ ଆପଣଙ୍କ ଫୋନ୍ରେ ଯଦି କିଛି ପର୍ସନାଲ ଫଟୋ ଥିବ, କିଛି ପର୍ସନାଲ ଡକୁମେଣ୍ଟ ଥିବ, ତାକୁ ମଧ୍ୟ ସେମାନେ ନେଇପାରିବେ ଏବଂ ଆପଣଙ୍କ ଆକାଉଣ୍ଟକୁ ସେମାନେ ଖାଲି କରିଦେବେ ଆପଣଙ୍କ ବିନା ଅନୁମତିରେ। ଆପଣ ଜାଣି ବି ପାରିବେନି, ହଠାତ୍ ଦେଖିଲା ବେଳକୁ ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା ପଳେଇଥିବ। ଏବଂ ଖାଲି ସେତିକି ନୁହେଁ, ଆପଣଙ୍କର ବ୍ୟକ୍ତିଗତ ଫଟୋ, ଭିଡ଼ିଓ ବା କିଛି ଡାଟା ବା କିଛି I card ଯାହା ଆପଣ ରଖିଥିବେ, କୌଣସି ବି ଡକୁମେଣ୍ଟସ୍ ରଖିଥିବେ, ସେସବୁକୁ ନେଇକରି ସେମାନେ ଖରାପ ବ୍ୟବହାର କରିପାରନ୍ତି। ତେଣୁ ମୋଟାମୋଟି ଭାବରେ ଏଇ ଏମିତିଆ କୌଣସି ଲିଙ୍କରୁ ବଞ୍ଚିବା ପାଇଁ ଆପଣଙ୍କର SMS କି ହ୍ୱାଟ୍ସଆପ୍ ଯଦି ଆସୁଛି, ସେଥିରେ କୌଣସି APK link ରହୁଛି, APK ଭଳି ଲାଷ୍ଟରେ APK ଲେଖାଥିବ, ସେମିତିଆ ଲିଙ୍କରୁ ଆପଣ ଦୂରେଇ ରୁହନ୍ତୁ। ତାକୁ ଦେଖିଲା ମାନେ ସିଧା ଡିଲିଟ୍ ମାରିଦିଅନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅଫିସିଆଲ ଷ୍ଟୋର ବ୍ୟବହାର କରନ୍ତୁ, ଯେମିତିକି ଗୁଗଲ ପ୍ଲେ ଷ୍ଟୋର ହେଲା, ଆପଲ୍ ଆପ୍ ଷ୍ଟୋର ହେଲା, ଏଇଥିରୁ ହିଁ ଯାହା କିଛି ଆପଣ ଡାଉନଲୋଡ୍ କରିବା କଥା କରିବେ। କୌଣସି SMS କି ହ୍ୱାଟ୍ସଆପ୍ ମାଧ୍ୟମରେ ଯଦି କିଛି ରିକ୍ୱେଷ୍ଟ ଆସୁଛି, ଆପଣ ତାକୁ ଡାଉନଲୋଡ୍ କରନ୍ତୁ ନାହିଁ। ଏବଂ ସେଟିଂସରେ ଚେଞ୍ଜ କରିକି ଯାଇ ସେଟିଂସକୁ ଯାଇକରି ଆପଣ ଇନଷ୍ଟଲ୍ ଫ୍ରମ୍ ଅନନୋନ୍ ସୋର୍ସେସ୍ ଯେଉଁ ଅଛି ତାକୁ ଅଫ୍ ରଖନ୍ତୁ। ସେଇଟା ଅନ୍ ରହିଲେ ଅଟୋମେଟିକ୍ ଡାଉନଲୋଡ୍ ହେବାର ଆଶଙ୍କା ମଧ୍ୟ ରହିଥାଏ। ତେଣୁ ସେଟିଂସକୁ ଯାଇକରି ପ୍ରଥମେ ଇନଷ୍ଟଲ୍ ଫ୍ରମ୍ ଅନନୋନ୍ ସୋର୍ସେସ୍ ଯେଉଁ ରହିଛି ତାକୁ ଅଫ୍ କରନ୍ତୁ ବା ବନ୍ଦ କରନ୍ତୁ। ଆଉ ସତର୍କ ରୁହନ୍ତୁ ଯେ KYC ବା କୌଣସି ପୁରସ୍କାର ବା କୌଣସି ଲୋଭ ଏସବୁ କଥା ଆପଣଙ୍କୁ ଦେଖେଇକରି କିଏ ଯଦି କୌଣସି ଜିନିଷ ଇନଷ୍ଟଲ୍ କରିବା ପାଇଁ ଚାହୁଁଛି, ତାକୁ ମନା କରନ୍ତୁ। ମନେ କରାଯାଉ ଆପଣଙ୍କ ପାଖକୁ SMS ଆସିଛି ବା ଆପଣଙ୍କ ପାଖକୁ କୌଣସି ହ୍ୱାଟ୍ସଆପ୍ ମେସେଜ ଆସିଛି ଏବଂ ଆପଣ ଅଜାଣତରେ ବା କିମ୍ବା ଲୋଭ ବଶବର୍ତ୍ତୀ ହେଇକରି ତାକୁ ଆପଣ କ୍ଲିକ୍ କରିଦେଇଛନ୍ତି, ଇନଷ୍ଟଲ୍ କରିଦେଇଛନ୍ତି ଏବଂ ଆପଣଙ୍କୁ ଯାହା ଯାହା ଆକ୍ସେସ୍ ମାଗିଛି ଆପଣ ଆକ୍ସେସ୍ ଦେଇଦେଇଛନ୍ତି। ମନେ କରାଯାଉ ଏମିତି ଭୁଲ ହେଇଯାଇଛି, ତାପରେ ବି ଆପଣ କିଭଳି ଭାବରେ ସୁରକ୍ଷିତ ରହିବେ ସେ ନେଇକରି କିଛି ପ୍ରିକସନ୍ସ ନେବାର ଆବଶ୍ୟକତା ରହିଛି। ଯେମିତି ପ୍ରଥମ କଥା ହେଉଛି, ସେ ଗୋଟେ ଯେଉଁ ଆପ୍ଟି ଆପଣ ଇନଷ୍ଟଲ୍ କରିଛନ୍ତି ସେ ଆପ୍ଟିକୁ ପ୍ରଥମେ ହଟାନ୍ତୁ, ତୁରନ୍ତ ତାକୁ ଡିଲିଟ୍ ମାରନ୍ତୁ ଏବଂ ଅନଇନଷ୍ଟଲ୍ କରନ୍ତୁ। ଏବଂ ସେଇ ନକଲି ଆପ୍କୁ ଫୋନ୍ରୁ ଅନଇନଷ୍ଟଲ୍ କରିବାଟା ହେଉଛି ସବୁଠାରୁ ପ୍ରଥମ କାମ, ଯାହାଫଳରେ ଆପଣ ପ୍ରଥମ ସୁରକ୍ଷିତ ରହିପାରିବେ। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଆକ୍ସେସ୍ ଦେଇଦେଇଛନ୍ତି ତାହେଲେ ଆକାଉଣ୍ଟକୁ ବ୍ଲକ୍ କରନ୍ତୁ। ବ୍ୟାଙ୍କକୁ କହିକି, ବ୍ୟାଙ୍କ ସହିତ ଯୋଗାଯୋଗ କରି, ନିଜେ ଯାଇକି ହଉ କି କଲ୍ କରିକି ହଉ, ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟକୁ ବ୍ଲକ୍ କରନ୍ତୁ, କାର୍ଡ଼କୁ ବନ୍ଦ କରନ୍ତୁ ବା କାର୍ଡ଼ ବା ଅନ୍ୟ ଯେଉଁ ପାସୱାର୍ଡ଼ ରହିଛି ସେ ପାସୱାର୍ଡ଼କୁ ତୁରନ୍ତ ଚେଞ୍ଜ କରନ୍ତୁ। ଇଏ ହେଉଛି ପ୍ରଥମ ସୁରକ୍ଷା ଭାବରେ ଆପଣ କରିପାରିବେ। ଏବଂ ଇଏ ଯଦିଓ ଫୁଲ୍ ପ୍ରୁଫ୍ ନୁହେଁ, କାରଣ ଅଲରେଡ଼ି ତାଙ୍କ ପାଖକୁ ଯାଇଛି ଏବଂ ସେତିକି ଭିତରେ ଯଦି ସେମାନେ କ'ଣ କରିଥିବେ ଜଣା ନାହିଁ, ତଥାପି ପ୍ରିକସନ୍ ଭାବରେ ଆପଣ କରିପାରିବେ। ଏବଂ ତୃତୀୟ କଥା ହେଉଛି ଯେ ଆପଣ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବେ। କାହାକୁ ରିପୋର୍ଟ କରିବେ ନା ସରକାରଙ୍କର ଯେଉଁ ସାଇବର ହେଲ୍ପଲାଇନ୍ ନମ୍ବର ରହିଛି, ଯେମିତିକି cybercrime.gov.in, ଏଥିରେ ଆପଣ ପ୍ରଥମେ ଅଭିଯୋଗ କରନ୍ତୁ ଏବଂ ନିଜର ଘର ବା ପୋଲିସ ପାଖରେ ଯେଉଁ ରହିଛି କଲ୍ ନମ୍ବର ରହିଛି ସେଠି ସାଇବର ଫ୍ରଡ଼ର ଶିକାର ହୋଇଛନ୍ତି ବୋଲି ବି ଜଣାନ୍ତୁ, ବ୍ୟାଙ୍କକୁ ବି ଇନଫର୍ମ କରନ୍ତୁ, ସୋ that ଆପଣଙ୍କ ଆକାଉଣ୍ଟରୁ ଆଉ କୌଣସି ତଥ୍ୟ ବା କୌଣସି ଡାଟା ଯାଇପାରିବ ନାହିଁ କିମ୍ବା କୌଣସି ଅର୍ଥ ଯାଇପାରିବ ନାହିଁ। ତେଣୁ ମୋଟାମୋଟି ଭାବରେ ଆପଣଙ୍କର ଫୋନ୍ର ଆକାଉଣ୍ଟ ବା ଆପଣଙ୍କର ଗୁଗୁଲର ଆକାଉଣ୍ଟ ବା ଯାହା ଆକାଉଣ୍ଟ ରହିଛି ଯେଉଁଥିରେ ଆପଣଙ୍କର ବ୍ୟକ୍ତିଗତ ଡାଟା ରହିଛି, ଡାଟା ସୁରକ୍ଷିତ ରହିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ଆପଣଙ୍କର ଅର୍ଥ ରହିଛି ତାହା ସୁରକ୍ଷିତ ରହିବ। ତେଣୁ ଯଦି ଭୁଲରେ କରିଦେଇଛନ୍ତି ପ୍ୟାନିକ୍ ହୁଅନ୍ତୁ ନାହିଁ। ପ୍ୟାନିକ୍ ନ ହୋଇକରି ପ୍ରଥମେ ଏଇ କାମ ଗୁଡ଼ିକ କରନ୍ତୁ। ଯେତିକି ତ ଗଲାଣି ଗଲାଣି, ବାକି ଜିନିଷ ଗୁଡ଼ିକ ଆପଣଙ୍କ ସୁରକ୍ଷିତ ରଖିପାରିବେ।